ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ଦର୍ଶକ ବନ୍ଧୁ, ଆମମାନଙ୍କ ବାରି ବଗିଚାରେ ନିଶ୍ଚିତ ଭାବରେ ଫୁଲ ଗଛ ଅଛି। ଆମେ ସକାଳୁ ସମସ୍ତେ ଠାକୁରଙ୍କୁ ପୂଜା କରୁଛେ, ଆପଣମାନେ ମଧ୍ୟ ନିଶ୍ଚିତ କରୁଥିବେ। ଏମିତି କେହି କେହି ଅଛନ୍ତି ତାଙ୍କ ଦୁଆର ମୁହଁରେ ଫୁଲ ଗଛଟିଏ ନାହିଁ, କିନ୍ତୁ ସେ କ'ଣ କରୁଛନ୍ତି, ରାତି ପାଇଲା ବେଳକୁ ୟା ବାରି ତା ବାରି ତା ବାରି ଏଠୁ ସେଠୁ ଫୁଲ ଦୁଇଟା ଧରିଲେ, ନେଇକି ମନ୍ଦିର ଦେଲେ। କାହିଁକି ନା ମନ୍ଦିର ଦେଲେ ମୋର ପୁଣ୍ୟ ହେବ। ପୁଣ୍ୟ ହେବନି, ବରଂ ପାପ ଅର୍ଜନ କରୁଛନ୍ତି। ଏକଥା ମନେ ରଖନ୍ତୁ, ମୁଁ କହୁନି, ଇନ୍ଦ୍ରଙ୍କ ପୁତ୍ର ଜୟନ୍ତଙ୍କ ଭାଗ୍ୟରେ ଏଇ ଘଟଣା ଘଟିଥିଲା। ଇନ୍ଦ୍ରଙ୍କ ପୁତ୍ର ଜୟନ୍ତ ମର୍ତ୍ତ୍ୟମଣ୍ଡଳକୁ ଆସି ଗୋଟିଏ ନୃସିଂହ ମନ୍ଦିର ପାଖରେ ଜଣେ ମାଳି ବାସ କରନ୍ତି। ନୃସିଂହ ଠାକୁରଙ୍କୁ ପ୍ରତିଦିନ ନୃସିଂହ ମନ୍ଦିରର ସେଇ ବଗିଚାରୁ ଫୁଲ ନେଇ ନୃସିଂହ ମନ୍ଦିରକୁ ଦିଅନ୍ତି ଏବଂ ଅବଶିଷ୍ଟ ଫୁଲ ବିକିକି ସେ ତାଙ୍କ ଜୀବିକା ନିର୍ବାହ କରନ୍ତି। ମାଳିଟିଏ, ଗରିବ ମାଳିଟିଏ। କିନ୍ତୁ ଇନ୍ଦ୍ରପୁତ୍ର ଜୟନ୍ତ ପ୍ରତିଦିନ ରାତିରୁ ଆସି ଫୁଲତକ ନେଇ ପଳାନ୍ତି। ମାଳି ଦିନେ ଦେଖିଲେ, 2 ଦିନ ଦେଖିଲେ, 3 ଦିନ ବେଳକୁ ତାଙ୍କ ଘରେ ଆଉ ଖାଇବାକୁ ନାହିଁ। ଆଉ ଫୁଲ ବିକିବେ ନା ଡାଲି ଚାଉଳ ଆଣିବେ ନା ଘରେ ରୋଷେଇ କରିବେ ନା ଖାଇବେ? କାନ୍ଦି କାନ୍ଦି ଠାକୁରଙ୍କ ପାଖରେ ଯାଇକି ରାତିରେ ନୃସିଂହ ମହାପ୍ରଭୁ ସ୍ୱପ୍ନ ଦେଖେଇଲେ, କହିଲେ ଶୁଣ, ତୁମେ କାଲି ମୋର ଲାଗି ପ୍ରସାଦ ତକ ସେ ବଗିଚାରେ ପକେଇ ଦିଅ, ତାପରେ ଦେଖ କ'ଣ ହେଉଛି, ବ୍ୟସ୍ତ ହୁଅନି। ସତକୁ ସତ ମହାପ୍ରଭୁ ନୃସିଂହଙ୍କ ଲାଗି ପ୍ରସାଦ ସବୁ ଫୁଲ ବଗିଚାରେ ପକେଇଦେଲେ। ଇନ୍ଦ୍ରପୁତ୍ର ଜୟନ୍ତ ଯେତେବେଳେ ଆସି ଫୁଲ ତୋଳିଲେ, ଆଉ ଯିବାର ଶକ୍ତି ତାଙ୍କର ନାହିଁ, ବହୁତ ବ୍ୟତିବ୍ୟସ୍ତ ହୋଇଗଲେ। ଜୟନ୍ତଙ୍କ ପ୍ରସଙ୍ଗ ତ ଅନେକ ଅଛି, କିନ୍ତୁ ଏହା ଗୋଟିଏ ସୁନ୍ଦର ପ୍ରସଙ୍ଗ। ଅନ୍ୟ ପକ୍ଷରେ ସାରଥୀ ଜଗିଛନ୍ତି ନେବେ ବୋଲି, ରଥ ଅଛି ବାହାରେ। ସକାଳ ହେଲା, ସକାଳ ହେଇ ଆସୁଛି, ପ୍ରାର୍ଥନା କଲେ ଭଗବାନ ନୃସିଂହଙ୍କୁ ଜୟନ୍ତ। କିନ୍ତୁ ଫଳ ଏହା ହେଲା ଯେ ତୁମେ ମୋତେ ପ୍ରାର୍ଥନା କଲ, ତୁମେ ଜଣେ ରାଜାଙ୍କ ସନ୍ତାନ, ଇନ୍ଦ୍ରଙ୍କ ଦେବରାଜଙ୍କ ସନ୍ତାନ, କିନ୍ତୁ ପଥଭ୍ରଷ୍ଟ ହେଉଛ ତୁମେ। ଜଣେ ଗରିବ ଲୋକର ପେଟକୁ ମାରିବା ତୁମର କୌଣସି ଅଧିକାର ନଥିଲା। ଭଗବାନଙ୍କୁ ଫୁଲ ଦେଉଛି ସେ ତ ଅଲଗା କଥା, କିନ୍ତୁ ସେ ତ ସେଥିରେ ତା ଜୀବିକା ନିର୍ବାହ କରୁଥିଲା। ଠିକ୍ ଅଛି, ଏବେ ତୁମେ ଏଠାରୁ ଯାଇପାରିବ, କିନ୍ତୁ ତୁମ ପାପର ପ୍ରାୟଶ୍ଚିତ ତୁମକୁ କରିବାକୁ ପଡ଼ିବ, ତୁମକୁ ଦଣ୍ଡ ନିଶ୍ଚିତ ଭୋଗିବାକୁ ପଡ଼ିବ। କାରଣ ଯେ ଚୋରି କରେ ତାକୁ ଦଣ୍ଡ ନିଶ୍ଚିତ ମିଳେ। ନା ଆଜ୍ଞା, ମୋ ପାଇଁ ଦଣ୍ଡ କ'ଣ? ନା ଦଣ୍ଡ, ପରଶୁରାମ ଯଜ୍ଞ କରୁଛନ୍ତି, 12 ବର୍ଷ ପର୍ଯ୍ୟନ୍ତ ଯଜ୍ଞ ଚାଲୁ ରହିବ, ଆଉ ସେଇ ଯଜ୍ଞ ସ୍ଥାନକୁ ତୁମେ ଯାଇ ପହଞ୍ଚିବ, ସେଠାରେ 12 ବର୍ଷ ପର୍ଯ୍ୟନ୍ତ ଯେଉଁ ବ୍ରାହ୍ମଣମାନେ ଅନ୍ୟମାନେ ସମସ୍ତେ ଭୋଜନ କରିବେ, ସେ ପତ୍ର ସବୁ ଉଠେଇବ, ସେ ସ୍ଥାନକୁ ତୁମେ ସବୁ ପରିଷ୍କାର କରିବ। ଏଇ କାର୍ଯ୍ୟ ତୁମେ 12 ବର୍ଷ ପର୍ଯ୍ୟନ୍ତ କରିସାରିଲା ପରେ ତୁମେ ପୁନଃ ସ୍ୱର୍ଗ ପ୍ରାପ୍ତି ହେବ। ଏହା ହିଁ ତୁମ ପାଇଁ ଦଣ୍ଡ। ଅନ୍ତର୍ଧାନ ହେଇଗଲେ ଭଗବାନ ନୃସିଂହ। ଜୟନ୍ତ ସାଙ୍ଗେ ସାଙ୍ଗେ ତାଙ୍କ ମୁକୁଟ ଉଭାନ ହେଇଗଲା ଏବଂ ସାରଥୀ ରଥ ନେଇ ଚାଲିଗଲା। ତାଙ୍କ ପାଖରେ ଥିବା ଅଳଙ୍କାର କିଛି ନାହିଁ, ଜଣେ ସାଧାରଣ ବେଶରେ ଚାଲି ଚାଲି ଗଲେ ପରଶୁରାମଙ୍କ ଆଶ୍ରମକୁ। ପରଶୁରାମଙ୍କ ଆଶ୍ରମରେ ପହଞ୍ଚି ସେଠାରେ ସେବା କଲେ। 12 ବର୍ଷ ପରେ ସେ ପୁଣି ମୁକ୍ତି ଲାଭ କଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବିଚାର କରନ୍ତୁ ଏ କଥାଟିରେ କେତେ ମହତ ଗୁଣ ଛପି ରହିଛି। କେହି ଜଣେ ତା ଦୁଆର, ଆପଣ ଯଦି ଫୁଲ ଭଗବାନଙ୍କୁ ଦେବାକୁ ଚାହୁଁଛନ୍ତି, ନିଜ ଦୁଆରେ ଫୁଲ ଗଛଟିଏ ଲଗାନ୍ତୁ। ଏଥିରେ କ'ଣ ହେବ ନା ଆପଣମାନେ ଅମ୍ଳଜାନ ମଧ୍ୟ ପାଇପାରିବେ ବୈଜ୍ଞାନିକ ପଦ୍ଧତିରେ। ଅଙ୍ଗାରକାମ୍ଳ ଆପଣଙ୍କର ନିଷ୍କାସିତ ହେବ ଆଉ ସେ ବୃକ୍ଷ ଦ୍ୱାରା ଆପଣଙ୍କୁ ବହୁ ସାହାଯ୍ୟ ମିଳିବ। ରୋପିବାକୁ ମାନେ ବୃକ୍ଷର ଦର୍ଶନ ତ ଅନେକ, ମୁଁ ଆଉ ଦର୍ଶନ ପଟକୁ ଯାଉନି, କିନ୍ତୁ ଆପଣ ଯଦି ଗଛଟିଏ ନାହିଁ, ଆପଣ ବଜାରରୁ କିଛି ଫୁଲ କିଣିକି ଆଣିକି ଭଗବାନଙ୍କୁ ଅର୍ପଣ କରନ୍ତୁ, ସେଥିରେ ଦେଖିବେ ଅନେକ ପୁଣ୍ୟ ପ୍ରାପ୍ତି ହେବ। କିନ୍ତୁ ୟା ତା ବାରିରୁ ଯାଇ ଫୁଲ ତୋଳି ଆଣି ସିଏ ଉଠିବା ପୂର୍ବରୁ ତା ଗଛରୁ ଫୁଲ ନେଇଗଲେ ତାର ସିନା କ୍ଷତି ହେବନି, କିନ୍ତୁ ଆପଣ ଦେଉଥିବା ଯେଉଁ ପୁଷ୍ପର ପୁଣ୍ୟ ସେ ଲୋକକୁ ହିଁ ମିଳିବ ଯାହା ଦୁଆରୁ ଆପଣ ଫୁଲ ଆଣିଛନ୍ତି। କଥା ଆମର, ବିଚାର ଆପଣଙ୍କର ରହୁଛି। ଜୟ ଜଗନ୍ନାଥ।